ସାମ୍ନାକୁ ଆସିଲା ବିଜେପି କର୍ମୀଙ୍କ ଗୁଣ୍ଡାରାଜ। ସୋସିଆଲ ମିଡିଆରେ ବିଜେଡି ନେତ୍ରୀଙ୍କୁ ମାରିବାକୁ ଖୋଲାଖୋଲି ଧମକ ଦେଲେ ଉପମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ। ଦିନକୁ ଦିନ ବିଜେପି ନେତା ବିଧାୟକଙ୍କ ଉତ୍ପାତ ବଢୁଥିବା ବେଳେ ଏବେ ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ବି ସାମ୍ନାକୁ ଆସିଲାଣି। ସୋସିଆଲ ମିଡିଆରେ ଖୋଲାଖୋଲି ମାରିବାକୁ ଧମକ ଦେଇଥିବା ଦେଖିବାକୁ ମିଳିଛି। ଆଉ ଏ କର୍ମୀ ଜଣକ ଉପମୁଖ୍ୟମନ୍ତ୍ରୀଙ୍କ ଖାସ୍ ଥିବା କିଛି ଫଟୋକୁ ନେଇ ଚର୍ଚ୍ଚା ହେଉଛି। ତେବେ ରାଜ୍ୟରେ ଏବେ ମହିଳା ନିର୍ଯାତନା ମାମଲା ଶୀର୍ଷ ଛୁଇଁଥିବା ବେଳେ ଦିନ ଦ୍ୱିପ୍ରହରେ ବି ମହିଳା ତଥା ନାବାଳିକାମାନେ ସୁରକ୍ଷିତ ନାହାନ୍ତି। ବାଲେଶ୍ୱର ଏଫଏମ୍ ଛାତ୍ରୀ ମୃତ୍ୟୁ ମାମଲା ଥମି ନଥିବା ବେଳେ ବଳଙ୍ଗାରେ ଜଣେ ନାବାଳିକାକୁ ପୋଡ଼ି ମାରିବା ଉଦ୍ୟମ ଘଟଣା ଚହଳ ପକାଇଛି। ଆଉ ଏଭଳି ଘଟଣାକୁ ନେଇ ବିଜେଡି ନେତ୍ରୀ ଇପ୍ସିତା ସାହୁ ନିଜ ଫେସବୁକ୍ ଆକାଉଣ୍ଟରେ ଏକ ପୋଷ୍ଟ କରିଥିଲେ ଏବଂ ସେହି ପୋଷ୍ଟରେ "କାନ୍ଦୁଛି ଓଡ଼ିଶା, ଜଳୁଛି ଦୁହିତା, କୁଆଡ଼େ ଗଲା ତମ ଓଡ଼ିଆ ଅସ୍ମିତା" ବୋଲି ପ୍ରଶ୍ନ କରିଥିଲେ। ଏବଂ ଏହି ପୋଷ୍ଟରେ ଜଣେ ବିଜେପି କର୍ମୀ କୁହାଯାଉଥିବା ମିଲନ ମୁଖୀ ଇପ୍ସିତାଙ୍କୁ ଖୁଲମ ଖୁଲା ମାରିବାକୁ ଧମକ ଦେଇଥିବା ସାମ୍ନାକୁ ଆସିଛି। "ଇପ୍ସିତା, ତୁମେ ବ୍ୟସ୍ତ ହୁଅନି, ତୁମ ପାଳି ଆସୁଛି, ତୁମେ ଏମିତି ଜଳି ଜଳି ମରିବ" ବୋଲି କମେଣ୍ଟ କରାଯାଇଥିବା ଦେଖିବାକୁ ମିଳିଛି। ଆଉ ଏଥିରୁ ବିଜେପି ନିଜ କର୍ମୀଙ୍କ ସାହାଯ୍ୟରେ ମହିଳାଙ୍କୁ ଏପରି ଧମକ ଦେଉଥିବା ଏବଂ ନାରୀ ନିର୍ଯାତନାକୁ ପ୍ରୋତ୍ସାହନ କରୁଥିବା ଆଶଙ୍କା କରାଯାଉଛି। ଅନ୍ୟପଟେ ବିଏମସି ଅଫିସରେ ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ମଧ୍ୟ ବିଜେପି କର୍ମୀ ଆତଙ୍କରାଜ ଖେଳାଇଥିଲେ। ଆଉ ଏବେ ଆଉ ଜଣେ କର୍ମୀ ଜଣେ ମହିଳା ନେତ୍ରୀଙ୍କୁ ସାମାଜିକ ଗଣମାଧ୍ୟମରେ ଧମକ ଦେଇଛନ୍ତି। ତେବେ ଦେଖାଯାଉ ଏହାକୁ ନେଇ ମୋହନ ସରକାରଙ୍କ ପ୍ରତିକ୍ରିୟା କଣ ରହୁଛି ଏବଂ ଉପମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ନେଇ କଣ ବୟାନବାଜି କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।